ସ୍ୱାମୀଙ୍କୁ ଛାଡ଼ିକି ରହିବା କେତେ ଯନ୍ତ୍ରଣାଦାୟକ, କେବଳ ସେହି ନାରୀକୁ ଜଣା। ଏ ଦୁନିଆର ସମସ୍ତେ ଥାନ୍ତୁ ନା କାହିଁକି, ଯାହାର ସ୍ୱାମୀ ନାହିଁ ବା ସ୍ୱାମୀ ଦୂରରେ ଅଛି ବା ସ୍ୱାମୀ ଯାହାଙ୍କର ମୃତ୍ୟୁବରଣ କରିଛନ୍ତି, ଆହା, ସେହି ନାରୀ କେବଳ ଜାଣେ ଦୁଃଖର ଯନ୍ତ୍ରଣାକୁ। ହେ ହନୁମନ୍ତ, ମୁଁ ଚାହିଁଥିଲେ ଅଯୋଧ୍ୟାରେ ରହିପାରିଥାନ୍ତି, କିନ୍ତୁ ଆସିଥିଲି ମୋ ସ୍ୱାମୀଙ୍କ ସହଯୋଗ କରିବା ପାଇଁ। ଆଜି କପାଳ ମୋର ଫଟା, ଅଶୋକ ବନ୍ଧନରେ ବନ୍ଦିନୀ ହୋଇ ଆଜି ମୁଁ କାଳାତିପାତ କରୁଛି। କହ ହନୁ, ଗୋଟିଏ ମାସ ମଧ୍ୟରେ ପ୍ରଭୁ ଯଦି ମୋତେ ଏଠୁ ଉଦ୍ଧାର ନ କରନ୍ତି, ତାହେଲେ ସବୁଦିନ ପାଇଁ ମୁଁ ଏ ପୃଥିବୀରେ ଆଉ ରହିବି ନାହିଁ। ସୁନ୍ଦରାକାଣ୍ଡ ହେଲେ ଜୀବ ପରମର କଥା, ବ୍ରହ୍ମ ପରବ୍ରହ୍ମଙ୍କର ଦିବ୍ୟ ଉପସ୍ଥାପନା, ଆତ୍ମା ପରମାତ୍ମାଙ୍କର ବିଷୟ, ଭକ୍ତ ଆଉ ଭଗବାନଙ୍କର ଦିବ୍ୟ ଚରିତ। ସୁନ୍ଦରାକାଣ୍ଡକୁ ପଠନ କଲେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଏ ନବଗ୍ରହରିଷ୍ଟ ଖଣ୍ଡନ ହେଇଥାଏ ଏବଂ ପରମାତ୍ମାଙ୍କ ଚରଣ କମଳରେ ଭକ୍ତି ଜାଗ୍ରତ ହେଇଥାଏ। ଆମର ସଙ୍ଗୀତ ଶାସ୍ତ୍ରରେ 9ଟି ରସ ଅଛି। ପ୍ରତ୍ୟେକ ନା ପ୍ରତ୍ୟେକ କାଣ୍ଡରେ ଗୋଟିଏ ନା ଗୋଟିଏ ନା ରସର କମି ଥାଏ, କିନ୍ତୁ ସୁନ୍ଦରାକାଣ୍ଡରେ 9ଟି ରସରେ ପରିପୂର୍ଣ୍ଣ ଅଛନ୍ତି। ଆଉ ଭଗବାନ ନିଜ ଠାରୁ ଭକ୍ତକୁ ବହୁତ ପ୍ରାଧାନ୍ୟ ଦେଇଥାନ୍ତି। ଭକ୍ତରାଜ ହେଲେ ହନୁମାନ। ଯେଉଁମାନଙ୍କର ମାନସିକ ଅଛି ବା କରିବେ, ସେମାନେ ମନେ ମନେ ହନୁମାନଙ୍କୁ ସ୍ମରଣ କରି ମାନସିକ କରନ୍ତୁ ଏବଂ ମାନସିକ ଭଗବାନଙ୍କୁ ମନେ ମନେ ଜଣାଇ ସୁନ୍ଦରାକାଣ୍ଡ ଆରମ୍ଭରୁ ବିଶ୍ରାମ ହେବା ପର୍ଯ୍ୟନ୍ତ 5 ଅଧ୍ୟାୟକୁ ଏକ ମନ ଏକ ଲୟରେ ପୁରାଣ ଶ୍ରବଣ କରନ୍ତୁ। ଦୟାଳୁ ଭଗବାନ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ। ସମସ୍ତଙ୍କୁ ନିବେଦନ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଭଗବାନଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା ହେବି। ସମସ୍ତେ ହାତ ଉଠା କର ବୋଲିଏ ପ୍ରେମ ସେ ଆନନ୍ଦ ଏକ ବାର ହରି ହରି। ସୁନ୍ଦରାକାଣ୍ଡ ପ୍ରଥମ ଅଧ୍ୟାୟ। ଚିର ଶାନ୍ତିମୟ ପ୍ରମାଣ ରହିତ ଅନଘ ସୁରପାଳକ ବ୍ରହ୍ମା ଶିବ ଶେଷ ବନ୍ଦିତ ସନ୍ତତ ବେଦାନ୍ତ ଗାଏ ଯା ଏକ ଜଗତ ଈଶ୍ୱର ପ୍ରଭୁ ସୁରଗୁରୁ ମାୟା ନର ରୂପ ହରି। ରାମ ଦୟାମୟ ନୃପ ଚୂଡ଼ାମଣି ବନ୍ଦେ ରଘୁକୁଳ ଶ୍ରୀ। ଅନ୍ୟ ସ୍ପୃହା ମୋର ଅନ୍ତରେ ପ୍ରଭୁ ନାହିଁ କିଛି, ସବୁରି ଅନ୍ତର ଜାଣତ ପ୍ରଭୁ ସତ କହୁଛି। ନିର୍ଭର ଭକତି କେବଳ ଦିଅ ପାଦେ ତୁମ୍ଭର। କାମ ଆଦି ଦୋଷ ରହିତ କର ମୋର ଅନ୍ତର। ପବନ ନନ୍ଦନ ରାମ ଦୂତ ପ୍ରଧାନ। ଅତୁଳିତ ବଳ କନକ ଶୈଳ ସମବଦନ ଦନୁଜ ବନର କୃଶାନୁ ଜ୍ଞାନୀ ଗଣ କୋଳି। ସବୁ ଗୁଣେ ଭରା ବାନର କୁଳ ମୁକୁତା ମାଣି। ମୁଖ ଶୁଣି ବାଣୀ ମନୋହର, ମନେ ହର୍ଷ ଭର ହେଲା ପବନ କୁମର। ବୋଲେ ଭାଇ ରହିଥାଅ ମୋରେ ବାଟ ଚାହିଁ, କନ୍ଦମୂଳ ଫଳ ଖାଇ ଏଥେ ଦୁଃଖ ସହି। ଦେଖି ଆସେ ଭାଇ ଯାଇ ସୀତାଙ୍କ ଚରଣ, ମନୋହର ସହି ମୋର ସିଦ୍ଧି ହେବ ଜାଣ। ଏତେ କହି ସମସ୍ତଙ୍କ ଚରଣେ ପ୍ରଣମି ଚଳିଲା ହରଷେ ସ୍ମରେ ରଘୁକୁଳ ସ୍ୱାମୀ। ସିନ୍ଧୁ ତଟେ ଥିଲା ଏକ ସୁନ୍ଦର ଭୂଧର, ଡେଇଁ କୌତୁକେ ଚଢ଼ିଗଲା ତା ଉପର। ବାରମ୍ବାର ରାମ ନାମ ସୁମରେ ସାଦରେ।
ଜୟ ଶ୍ରୀରାମ।
ମହାବଳୀ ହନୁମାନ।
ଜୟ ଶ୍ରୀରାମ।
ଅନ୍ତରେ ଯେଉଁ ଗିରି ପରେ ପାଦ ଥିଲା ବୀର ଦେଇ, ପାଦ ଭରେ ଦବି ତାହା ପାତାଳେ ପଶଇ। ସିନ୍ଧୁ ଡେଇଁ ହନୁମାନ ଚଢ଼େ ଖର ତରେ, ଅମୋଘ ଶ୍ରୀରାମ ବାଣ ସମ ଗତି କରେ। ରାମଦୂତ ଯିବା ଦେଖେ ମୈନାକ ଭୂଧରେ, ଡାକେ କହେ ସିନ୍ଧୁ ହୁଅ ସହାୟ ମାର୍ଗରେ। ସିନ୍ଧୁ ବାଣୀ ଶୁଣି ମୈନାକ ପର୍ବତ ଉଠିଲା ଅତି ତ୍ୱରିତେ। ତନୁ ପୁଲକଇ ଯୋଡ଼ି କର ଦୋଇ ପ୍ରଣମିଲା ବାୟୁ ସୁତେ। ହନୁମନ୍ତ ତାକୁ ପରଶି ସ୍ୱକରେ ପ୍ରଣମି କହଇ ବାଣୀ। ରାମ କାର୍ଯ୍ୟ ସିଦ୍ଧ ନୋହିବା ପର୍ଯ୍ୟନ୍ତ ବିଶ୍ରାମ ମୋ କାହିଁ ପୁଣି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ।
ବାଣୀ ଆଜି ଦେବଗଣ ମତେ ଦେଲେ ଆହାର, ଶୁଣି ହସି କରଇ ପବନ କୁମାର। ରାମ କାର୍ଯ୍ୟ ସାରି ସୀତାଙ୍କ ସନ୍ଦେଶ ପ୍ରଭୁ ପାଶେ ଲୋଡ଼ା କରି କାହିବେ ମୋ ଆହାର। ସତ୍ୟ କହେ ଛାଡ଼ି ଦିଅ କାର୍ଯ୍ୟ ଗୁରୁତର। କେତେ କହିଲେ ହେ ବାଟ ନ ଛାଡ଼ି ନାଗୁଣି, ତେବେ ମତେ ଖାଅ ମାତା ହନୁମତ ବାଣୀ। ଦୁର୍ଗୁଣ ଭାରି ହନୁ ଦିଶିଲା ପ୍ରଚଣ୍ଡ, ତହୁଁ 16 ଯୋଜନ ତୁଣ୍ଡ ସେ ବିସ୍ତାରେ, 25 ଯୋଜନ ଦୀର୍ଘ ରୂପ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବା ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ।
ଯେତେ ଯେତେ ବଡ଼ ତୁଣ୍ଡ କରଏ ନାଗିନୀ, ତହୁଁ ଦୁଇ ଗୋଡ଼ ବପୁ କରଏ ପାବନୀ। ଶତ ଯୋଜନ ବିସ୍ତାର କଲା ଯେବେ ପାପି, ଅତି କ୍ଷୁଦ୍ର ରୂପ ହନୁ ହେଲା ପ୍ରକଟି। ମୁଖେ ତାର ପଶି ପୁଣି ଆସିଲା ବାହାରି, ବିଦା ମାଗିଲା ତା।
ପାଦେ ଶିର ନତ କରି। ସୁରସା କହିଲେ, ଦେବ ପଠାଇଲେ ମତେ, ବୁଦ୍ଧି ବଳ କର୍ମ ତୋର କଳିଲେ ମୁଁ ସତେ। ହରି ବୋଲ, ଖୋଲ ଖୋଲେ ପ୍ରେମ ସେ ରାଧେ। ଆହା।
ଜୟ ରାମ, ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ, ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ, ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ, ଜୟ ରାମ, ଜୟ ରାମ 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 ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ, ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତୁରେ ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୋରେ। ଆଶୀର୍ବାଦ ଦେଇ ଚଳିଲା ସୁରସା, ହର୍ଷେ କପି ଯାଏ ହରି। ସିନ୍ଧୁ ମଧ୍ୟେ ଥିଲା ରହି ଏକ ନିଶାଚର, ମାୟା କରି ନିତେ ପକ୍ଷେ କରଇ ଆହାର। ଗଗନରେ ଯେତେ ଜୀବ ଜନ୍ତୁ ଯାନ୍ତେ ଉଡ଼ି, ସିନ୍ଧୁ ଜଳେ ଯାଏ ତାଙ୍କ ଛାୟାମାନ ପଡ଼ି। ଧରେ ସେ ଛାୟାକୁ ରକ୍ଷ ତହୁଁ ପକ୍ଷେ ଉଣି, ଉଡ଼ି ଆଉ ନ ପାରନ୍ତେ ରହନ୍ତେ ତତ୍କ୍ଷଣେ। ତହୁଁ ଗଗନରୁ ତାଙ୍କୁ ଧରି ଆଣି ଯାଏ, ମହାସୁଖେ ସମସ୍ତଙ୍କୁ ଆହାର କରଇ। ସେହି ମାୟା ପ୍ରକଟିଲା ହନୁମାନ ଠାରେ, ତା କପଟ ହନୁମନ୍ତ ବୁଝି ନେଲା ଖରେ। ଅସୁରକୁ ମାରି ବୀର ପବନ ନନ୍ଦନ, ମହାନନ୍ଦେ ସିନ୍ଧୁ ପାରି ହେଲା ବଳବାନ। କୂଳେ ଯାଏ ଦେଖେ ଉପବନ ମନୋହର, ଗୁଞ୍ଜର ଇଏ ଅବିରତି ଲୋଭି ମଧୁକର, ଫଳ ଫୁଲେ ଭରା ତହିଁ ବହୁ ତରୁଗଣ। ଭଗବାନ ମଙ୍ଗଳ କରନ୍ତୁ। ଖଗ ମୃଗ ବୃନ୍ଦ ସବୁ ଦିଶନ୍ତି ଶୋଭନ। ଅଗ୍ରତେ ଦେଖିଲା ଶୈଳ ବିଶାଳ ସୁନ୍ଦର, ନିର୍ଭये ଡେଇଁ ଚଢ଼ିଲା ବୀର ବଳିୟାର। ଶଙ୍କର ଉବାଚ, ଏଥେ ଉମା ନାହିଁ କିଛି କପିର ବଡ଼ାଇ, ପ୍ରଭୁ ପ୍ରତାପ ଏ କାଳ ଯାହାକୁ ଡରଇ। ଗିରି ପରେ ଚଢ଼ି ବୀର ଦେଖେ ଲଙ୍କାପୁର, କହେ ନୁହେଁ ଦୁର୍ଗ ତହିଁ ଯେତେ ମନୋହର।
ଜୟ ଶ୍ରୀରାମ।
ଚାରିପାଶେ ସିନ୍ଧୁ ଅଛି ଘେରି, ସୁବର୍ଣ୍ଣ କଳସ ମନ ନେତ୍ର ନିଏ ହରି। କନକର କୋଟି ମଣିରେ ଜଡ଼ିତ ସୁନ୍ଦର ବିସ୍ତୃତ ତର, ଚଉଛକି ହାଟ ବାଟ ମନୋହର ସୁରଙ୍ଗେ ନିର୍ମିତ ପୁର। ଯେତେ ଗଜ ବାଜେ ଖଚର ପଦାତେ ରଥ ଆଦି ନୋହେ ଗଣି। ବହୁ ରୂପ ବଳ ମଣ୍ଡିତ ରାକ୍ଷସ ସେନାରେ ଉଠେ ଉଜାଣି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଏ ବନ ଉପବନ ବାଡ଼ି ବଗିଚାରେ ସରକୂପ ବାମ୍ଫେ ଭରା। ନର ନାଗ ସୁର ଗନ୍ଧର୍ବ ରୂପସୀ ମୁନିମାନ ମନ ଚୋରା। କାହିଁ ମହାବଳ ମଲ୍ଲ କୂଳେ ଶୈଳ ସମାନେ ଗର୍ଜନ୍ତେ ରହି। କାହିଁ ଲଢ଼ୁଆଳେ ଲଢ଼ନ୍ତେ କୌଶଳେ ଏକ ଆରେକକୁ ଚାହିଁ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
କୋଟି କୋଟି ବୀର ବିକଟ ଶରୀର ବୋଲି ରଖନ୍ତେ ନଗର। କାହିଁ ଭକ୍ଷେ ଦୈତ୍ୟ ମହିଷ ମନୁଷ୍ୟ ଧେନୁ ଆଜ ଖଗ ଖର। ଏ ବିବଶ କାଣ୍ଡ ସଂକ୍ଷେପେ ଦେଣ ବର୍ଣ୍ଣନ କଲେ ବିଚାରେ। ଶ୍ରୀରାମ ସାୟକ ତୀର୍ଥେ ତନୁ ତେରେ ଦେବେ ଭବ ନଦୀ ପାରି।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ। ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ହନୁମାନ ମହାରାଜ ଆଜି ମା ଜାନକୀଙ୍କର ଅନୁସନ୍ଧାନରେ ଯାଉଛନ୍ତି। ଲଙ୍କାର ପର୍ବତ ଉପରେ ଠିଆ ହୋଇ ନିରୀକ୍ଷଣ କରୁଛନ୍ତି ଲଙ୍କା ଗଡ଼ର ଦୃଶ୍ୟକୁ। କେଉଁଠି ଅସୁରମାନେ ମହିଷ ମନୁଷ୍ୟକୁ ଭୋଜନ କରୁଛନ୍ତି, କେଉଁଠି ମଲ୍ଲଯୋଦ୍ଧାମାନେ ମଲ୍ଲଯୁଦ୍ଧ କରୁଛନ୍ତି। ବିଚାର କରୁଛନ୍ତି, ମୁଁ କ'ଣ କଲେ, କେଉଁ ଉପାୟରେ ଲଙ୍କାଗଡ଼ ଭିତରକୁ ପ୍ରବେଶ କରିପାରିବି? କାରଣ ଲଙ୍କାପୁରୀ ଭିତରକୁ ପଶିବା ପାଇଁ ଟିକିଏ ବି ଜାଗା ନାହିଁ, ବାଟ ନାହିଁ। ସମସ୍ତ ରକ୍ଷକମାନେ ପ୍ରହରା ଦେଉଥାନ୍ତି, ଜଗିକିରି ଅଛନ୍ତି ଲଙ୍କାଗଡ଼କୁ। ତୁଳସୀ ଗୋସ୍ୱାମୀ ସୁନ୍ଦର ଭାଷାରେ ଲେଖିଲେ, ବହୁ ରଖୁଆଳ ପୁରେ ଦେଖି ବୀର ବିଚାର କରଇ ମନେ। ବହୁ ରଖୁଆଳ ପୁରେ ଦେଖି ବୀର ବିଚାର କରଇ ମନେ। କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ, କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ ପଶିବି ଲଙ୍କା ଭୁବନେ। ଜୟ ଜୟ ଶ୍ରୀରାମ, ଜୟ ଜୟ ରାଜୀବ ଲୋଚନ ହେ, ଜୟ ଜୟ ଶ୍ରୀରାମ। ହରି ବୋଲ ହୁଳହୁଳି ପ୍ରେମ ସେ ରାଧେ ଜୟ। ଲଙ୍କା ଦେବୀ ନାମେ ଥିଲା ରାକ୍ଷସୀ ତହିଁ, କହିଲା ମତେ ନ କହେ ଯାଉ ଶଠ କାହିଁ। ମତେ ନ ଜାଣୁରେ ଶଠ ପ୍ରତାପ ମୋ କେତେ, ଲଙ୍କାର ଯେତେକ ଚୋର ଖାଏ ଖୋଜି ତେତେ। ଶୁଣି ମୁଥାଏ ମାଇଲେ ବୀର ହନୁମାନ, ରୁଧିର ଗଳି ଭୂମିରେ ଲୁଟିଲା ବହନ। ପୁଣି ଧୈର୍ଯ୍ୟ ଧରି ଉଠି ଲଙ୍କ ଦେବୀ ତହିଁ, କର ଯୋଡ଼ି ସବିନୟେ ବଚନ କହଇ। ଭଗବାନ ମଙ୍ଗଳ କରନ୍ତୁ। ଲଙ୍କା ଦେବୀ ଉବାଚ, ବ୍ରହ୍ମା ଯେବେ ରାବଣକୁ ଦେଇଥିଲେ ବର, ଗଲା ବେଳେ କହି ମତେ ଗଲେ ସମାଚାର। କପି ମାରେ ବିକଳ ତୁ ହୋଇବୁ ଯେ କାଳେ, ଜାଣିବୁ ରାକ୍ଷସ କାଳ ପୁରିବ ଅକାଳେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦ ଶ୍ୟାମ।
ବଡ଼ ପୁଣ୍ୟ ଏବେ ତାତ ମଣଇ ମୋହର, ରାମଦୂତ ହେଲୁ ତୁଜା ମୋ ନେତ୍ର ଗୋଚର।
ଜୟ ରାମ ଜୟ ରାମ ରାମ ରାଜୀବ
ତୁଳା ଦଣ୍ଡେ ରଖ ଏକ ପାଖେ। ସବୁ ମିଶେ କ୍ଷଣେ ସାଧୁ ସଙ୍ଗ ସଙ୍ଗେ ସରି ନହିବେ ମୁଁ ଲେଖେ। ଏବେ ରାମ ରୂପ ହୃଦେ ଧରି କପିବର ନଗରେ ବିହରେ ପ୍ରଭୁ କାର୍ଯ୍ୟ ସିଦ୍ଧ କର। ପ୍ରଭୁ କୃପାଲୋଭ ଯାରେ ମିଳେ ଏ ସଂସାରେ ବିଷତା ଅମୃତ ହୁଏ। ଦୁହିଁଙ୍କ ହୃଦୟ ପୁଲକି ଉଠାଇ ସ୍ମରେ ପ୍ରଭୁ ଗୁଣ ଗ୍ରାମ। ରାମ ହେ ଜୟ ଜୟ ସୀତାରାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ରାମ ହେ ଜୟ ଜୟ ସୀତାରାମ।
ଆଜି ବିଭୀଷଣ ଆଉ ହନୁମାନଙ୍କର ସାକ୍ଷାତ। ଭକ୍ତ ଆଉ ଭକ୍ତ ମଧ୍ୟରେ ଯେତେବେଳେ ଭେଟ ହେଇଯାଏ, ସେମାନେ ସଂସାର କଥା ଭୁଲି ଯାଆନ୍ତି। ଈଶ୍ୱରଙ୍କର ଭକ୍ତିରେ, ଈଶ୍ୱରଙ୍କର ଲୀଳା କଥାରେ ମଗ୍ନ ହେଇଯାନ୍ତି ସେମାନେ। ଆହା, ତହୁଁ ହନୁମାନ କହିଲା ବୁଝାଇ ରାମ କଥା ନିଜ ନାମ। ଦୁହିଁଙ୍କ ହୃଦୟ ପୁଲକି ଉଠାଇ ସମରେ ପ୍ରଭୁ ଗୁଣ ଗ୍ରାମ। ରାମ ହେ ଜୟ ଜୟ ସୀତାରାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ହରେ ବୋଲ ହୁଳହୁଳି ପ୍ରେମ ସେ ରାଧେ ଜୟ ହୋ।
ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ରାମ ହେ ଜୟ ଜୟ ସୀତାରାମ।
କହେ ବିଭୀଷଣ ଭାଇ ଶୁଣ ହନୁମାନ, ଲଙ୍କାପୁରେ କଷ୍ଟ ସହି ରହେ ମୁଁ ଯେସନ। ଦାନ୍ତ ଦୁଇ ଧାଡ଼ି ମଧ୍ୟେ ଜିହ୍ୱା ଯେହ୍ନେ ରହେ, ତେସନେ ମୁଁ ଥାଇ ଏଥି ସଦା ବଡ଼ ଭଇ। ହନୁମାନଜୀ ଆଶ୍ଚର୍ଯ୍ୟରେ ପଚାରୁଛନ୍ତି, ଲଙ୍କା ତ ରାକ୍ଷସଙ୍କର ଚିରବାସଭୂମି, ସାଧୁଜନ ଏଠି କାହିଁ ଆସିଅଛି ରହି? ହେ ବିଭୀଷଣ, ଆପଣଙ୍କ ପରି ଜଣେ ସରଳ ହୃଦୟ ମନା ବ୍ୟକ୍ତି ଏ ରାକ୍ଷସମାନଙ୍କ ଭିତରେ କେମିତି ଆପଣ ରହୁଛନ୍ତି? ଆଜି ବିଭୀଷଣ କହୁଛନ୍ତି, ହେ ହନୁମନ୍ତ, ଦାନ୍ତ ଦୁଇ ଧାଡ଼ି ମଧ୍ୟେ ଜିଭ ଯେମିତି ରହି, ଟିକିଏ ଅସାବଧାନତା ହେଲେ ଦାନ୍ତମାନେ ଯେମିତି କାମୁଡ଼ି ପକାନ୍ତି, ଜିଭକୁ କ୍ଷତ ବିକ୍ଷତ କରି ପକାନ୍ତି, ଦାନ୍ତ ମଧ୍ୟରେ ଜିହ୍ୱା ଯେମିତି ରହେ, ମୁଁ ତଦ୍ରୂପ ସେମିତି ସତର୍କତା ଅବଲମ୍ବନ ପୂର୍ବକ ପ୍ରଭୁଙ୍କୁ ସମର୍ପିତ ହୋଇ ମୁଁ ଏଠି ରହୁଛି। ସଜ୍ଜନ ବ୍ୟକ୍ତିମାନେ ଖରାପ ଜାଗାରେ ଥିଲେ ମଧ୍ୟ ସେମାନେ ଖରାପ ହେଇପାରନ୍ତି ନାହିଁ। କହେ ବିଭୀଷଣ ଭାଇ ଶୁଣ ହନୁମାନ, ଲଙ୍କାପୁରେ କଷ୍ଟ ସହି ରହେ ମୁଁ ଯେସନ।
ଦାନ୍ତ ଦୁଇ ଧାରେ ମଧ୍ୟେ ଜିହ୍ୱା ଯେନେ ରହେ ତେସନେ ମଥାଏ ଏଥେ ସଦା ବଡ଼ ଭଏ। ଭଗବାନ ମଙ୍ଗଳ କରନ୍ତୁ। ଭରସା ମାତର ମତେ ଜାଣିଣ ନାଥ, କେବେ ବା ଦୟା କରିବେ ପ୍ରଭୁ ରଘୁନାଥ। ତାମସ ମୋ ଦେହେ କରେ ନୁହେଁଟି ଭଜନ, ଶ୍ରୀ ଚରଣେ ସ୍ନେହ କରେ ନ ଜାଣେ ମୋ ମନ। ତୋତେ ଦେଖି ଭରସା ମୋ ହୁଏ ହନୁମନ୍ତ, ବିଭୁ ଦୟା ବିନା ନ ମିଳନ୍ତି ସାଧୁ ସନ୍ଥ। ଦୟା ସିନା କଲେ ବୋଲେ ମତେ ସୀତା ପତି, ତୋ ଦର୍ଶନ ମତେ ପ୍ରଭୁ ଦେଲେ ମନେ ଚେତି। କହେ ହନୁ ଶୁଣ ବିଭୀଷଣ ପ୍ରଭୁ ରୀତି, ଦାସ ଠାରେ କାଳେ କାଳେ ଥାଏ ତାଙ୍କ ପ୍ରୀତି। ସପରିବାରାୟ ସୁଖିରସ୍ତୁ। କହ ସଖା ମୁଁ ବା କେଉଁ କୁଳଶୀଳ ଜାତ, କପିତ ସହଜେ ହୀନ ଚଞ୍ଚଳ ମୋ ଚିତ୍ତ। ସକାଳୁ ମୋ ନାମ ଭାଇ ଧରିବ ଯେ ଜନ, ଦିନ ସାରା ନ ମିଳିବ ଉତ୍ତମ ଭୋଜନ। ଶୁଣ ଭାଇ ଏଡ଼େ ଅଧମ ହେଲେ ମତେ ତ କରନ୍ତି ସ୍ନେହ, କହୁଁ କହୁଁ ହନୁ ଗଦ ଗଦ ଚିତେ ନୟନୁ ବୁହାଏ ଲୁହା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜାଣୁ ଜାଣୁ ଏ ପ୍ରଭୁଙ୍କୁ ଦିଏ ଯେ ପାଶୋରି, ଜୀବନେ ତା ଦୁଃଖ ଭାର ନ ହେବ କିପରି। ଏମନ୍ତେ କହଇ ହନୁ ରାମ ଗୁଣ ଗ୍ରାମ, ପବିତ୍ର କର୍ଣ୍ଣ ମଧୁର ହୃଦ ମନୋରମ। ଶୁଣି ବିଭୀଷଣ କହେ ସକଳ ଭାରତୀ, ଯେମନ୍ତେ ଅଛନ୍ତି ତହିଁ ଜନକଜା ସତୀ। ତହୁଁ ହନୁମନ୍ତ କହେ ଶୁଣ ମୋର ଭାଇ, ଜାନକୀ ମାତା ଦର୍ଶନ ଏ ନେତ୍ର ଲୋଡ଼ଇ। ହନୁମନ୍ତ ପ୍ରଭୁଙ୍କୁ ଦେଖିଛନ୍ତି, ମାଙ୍କୁ ଦେଖିନାହାନ୍ତି। ବିଭୀଷଣ ମାଙ୍କୁ ଦେଖିଛନ୍ତି, କିନ୍ତୁ ପ୍ରଭୁଙ୍କୁ ଦେଖିନାହାନ୍ତି। ଆଜି ବିଭୀଷଣଙ୍କୁ ପଚାରୁଛନ୍ତି ହନୁମନ୍ତ ମହାରାଜ ଯେ ମା ଜାନକୀ କେଉଁଠି ଅଛନ୍ତି? ବିଭୀଷଣ ଗୋଟି ଗୋଟି ସବିସ୍ତାର ପୂର୍ବକ କହୁଛନ୍ତି। ତହୁଁ ହନୁମନ୍ତ କହେ ଶୁଣ ମୋର ଭାଇ, ଜାନକୀ ମାତା ଦର୍ଶନ ଏ ନେତ୍ର ଲୋଡ଼ଇ। ସମସ୍ତ ସମ୍ବାଦ ଶୁଣାଇଲା ବିଭୀଷଣ, ବିଦା ମାଗି ଚଳେ ତହୁଁ ପବନ ନନ୍ଦନ। ସେହି ରୂପ ଧରେ ତହୁଁ ଚଳଏ ମାରୁତି, ଅଶୋକ ବନେ ବିଜୟ ଯହିଁ ସୀତା ସତୀ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଦେଖି ମନେ ମନେ ବୀର କର ଏ ପ୍ରଣାମ, ଚାହୁଁ ଚାହୁଁ ରଜନୀ ବିତିଲା ଏକ ଯାମ।
ବୃଷତନୁ ଶିରେ ଲମ୍ବେ ଜଟା ବେଣୀ ଏକ, ହୃଦୟ ଜପୁଥାନ୍ତେ ଖାଲି ଅଯୋଧ୍ୟା ନାୟକ।
ଜୟ ରାମ ଜୟ ରାମ ରାମ।
ହରି ବୋଲ ହରି ରାମ ଜୟ ହୋ।
ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବିଭୀଷଣଙ୍କ ଠାରୁ ବିଦାୟ ନେଇ ଆଜି ରାମ ଭକ୍ତ ରାମଦୂତ ପବନ କୁମାର ଅଞ୍ଜନୀ ସୁତ ମହାବୀର ବିକ୍ରମ ବଳବନ୍ତ ହନୁମନ୍ତ ମହାରାଜ ଅଶୋକ ବନରେ ଉପସ୍ଥିତ ହେଲେ। ଦେଖୁଛନ୍ତି ଦୂରରୁ ମା ଜାନକୀ, ତାଙ୍କ ଶରୀର ଶୁଖି ଯାଇଛି, ତାଙ୍କର କେଶ ତାଙ୍କର ଜଟ ହେଇଗଲାଣି, ଆଖି ତାଙ୍କର ପାଦ ପାଖରେ ଅଛି, ମୁଣ୍ଡ ତଳକୁ ପୋତିକିରି ରାମ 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 ଜପ କରୁଥାନ୍ତି ଖାଲି। ତୁଳସୀ ଗୋସ୍ୱାମୀ ବର୍ଣ୍ଣନା କଲେ, ନିଜ ପାଦେ ନେତ୍ର ଦେଇଥାନ୍ତେ ସତୀ, ଶ୍ରୀରାମ ଚରଣେ ମନ, ଦୁଃଖିନୀ ପରାଏ ଜାନକୀଙ୍କୁ ଦେଖି ବିକଳ ମାରୁତି ଦୀନ।
ଭଜୁ କି ରାମ ନାମ ରେ କୁମର, ଜପୁ କି ନାମ ନାମ, ଭଜି ନ ପାରିଲେ କୁଲ ଚନ୍ଦ୍ରମାରେ ବାନ୍ଧିଲେ କାଳ ଯମ।
ନିଜ ପାଦେ ନେତ୍ର ନିଜ ପାଦେ ନେତ୍ର, ଭଗବାନ ମଙ୍ଗଳ କରନ୍ତୁ। ଆହା, ନିଜ ପାଦେ ନେତ୍ର ଦେଇଥାନ୍ତେ ସତୀ, ଶ୍ରୀରାମ ଚରଣେ ମନ, ଦୁଃଖିନୀ ପରାଏ ଜାନକୀଙ୍କୁ ଦେଖି, ଦୁଃଖିନୀ ପରାଏ ଜାନକୀଙ୍କୁ ଦେଖି ବିକଳ ମାରୁତି ଦୀନ।
ସେଇ କାଳ ଯମ ସେଇ କାଳ ଯମ ବଳ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ।
ତରୁ ପଲ୍ଲବ ଗହଳେ ରହେ ଲୁଚି ବୀର, ମନେ ମନେ ଭାଳେ ଏବେ କି କରିବା ସାର। ଏମନ୍ତ ସମୟେ ତହିଁ ମିଳିଲା ରାବଣ, ସଙ୍ଗେ ବହୁ ସାଜେ ସଜ ଚାରୁ ବାବାଗଣ। ବହୁ ମନ୍ତେ ବୁଝାଇଲା ଜାନକୀଙ୍କୁ ଖଣ, ସମଦମ ଭୟ ଭେଦ ଭାସିଲା ସକଳ। କହେ ଦୈତ୍ୟ ଶୁଣ ଆରେ ସୁମୁଖୀ ଲଳନା, ବାରେ ମାତ୍ର ଚାହାଁ ମରେ ନୋହି ଅନ୍ୟ ମନା। ମନ୍ଦୋଦରୀ ଆଦି ମୋର ସବୁ ରାଣୀ ଗଣ, ହେବେ ତୋର ଅନୁଚରୀ ଘେନ ମୋର ପଣ। ତୃଣ ରଖି ଆଢୁଆଳେ କହନ୍ତି ବୈଦେହୀ, ମନେ ମନେ ରାମଚନ୍ଦ୍ରେ ସ୍ମରି ଚିର ସ୍ନେହୀ। ଶୁଣ ଦଶ ଶିର ଏକି ହୋଇବା ସମ୍ଭବ, ଖଦ୍ୟୋତ କିରଣେ ପଦ୍ମ ବନ ଉଲ୍ଲସିବ। ମନେ ମନେ ଭାବି ସତୀ କହନ୍ତି ବିଚାରୀ, ରାମ ବାଣ ଟାଣ ଖଳ ଜାଣିବୁ କିପରି? ଏକାକୀ ଦେଖି ତୁ ଶଠ ଆଣିଲୁ ଚୋରାଇ। ଅଧମ ନିର୍ଲଜ ତୋରେ ଲାଜ ନ ମାଡ଼ଇ। ନିଜ କୋଖ ରାମଙ୍କ ତପନ ଶୁଣି କଠୋର ବାଣୀ, କ୍ରୋଧେ ଅସି କାଢ଼ି କହେ ମୁଁ ସୀତାଙ୍କୁ ଆଜି ପକାଇବି। ଶୁଣ ସୀତା, କଲୁ ଆଜି ମୋର ଅପମାନ, ଶିର ତ କାଟିବି ଧରି କଠିନ କୃପାଣ। ନତୁବା ମୋ କଥା ରଖି ହୁଅ ମୋର ବଶ, ତେବେ ଜୀବନ ତୋହର ରଖିବି ଅବଶ୍ୟ। ସର୍ବାରିଷ୍ଟ ଶାନ୍ତିରସ୍ତୁ। କହନ୍ତେ ଜାନକୀ ଶୁଣ ପରମ ରାବଣ, ଶ୍ୟାମ କଞ୍ଜ ମାଳା ସମ ପ୍ରଭୁ ଭୁଜ ଜାଣ, ସମ ପ୍ରଭୁ ଭୁଜ ଜାଣ। କରି କର ସମ ସେହି ଭୁଜ ଗଳେ ମୋର, କେଉଁ ଲଗ୍ନ କିମ୍ବା ପଡ଼ୁ ତୋର ସେ ଧାର, ପଡ଼ୁ ତୋର ସେ ଧାର। ଥାଇ ସମସ୍ତଙ୍କୁ ଡକାଏ ସେ କହେ ସପନ, ସେ ତାଙ୍କର ହିତ ସଦା ଲୋଡ଼େ ତାର ମନ। ତ୍ରିଜଟା ଉବାଚ, ସପନରେ ଦେଖିଲି ମୋ ବାନରଙ୍କ ଦଳ, ଲଙ୍କା ପୋଡ଼ି ବିନାଶିଲେ ରାକ୍ଷସଙ୍କ କୂଳ। ଖରବରେ ଚଢ଼ି ନଗ୍ନ ବେଶେ ଦଶ ଶିର, ମୁଣ୍ଡିତ ମୁଣ୍ଡ ଚଳଇ ଛିନ୍ନ ବିଂଶ କର, ମୁଣ୍ଡିତ ମୁଣ୍ଡ ଚଳଇ ଛିନ୍ନ ବିଂଶ କର, ମୁଣ୍ଡିତ ମୁଣ୍ଡ ଚଳଇ ଛିନ୍ନ ବିଂଶ କର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶ୍ରୀରାମଙ୍କ ଯଶ ଗୀତି ପୂର୍ଣ୍ଣ ଲଙ୍କାପୁର, ସୀତାଙ୍କୁ ନିଅନ୍ତି ଡାକେ ପ୍ରଭୁ ରଘୁବୀର। ବିଚାରେ ସପନ ମଣଇ ଅନ୍ତରେ, ସତ୍ୟ ବା ହୋଇବ ଏହା ଦିନ ଚାରି ପରେ। ତାର ବାଣୀ ଶୁଣି ସର୍ବ ସୁରିଗେ ଡୋରେ, ବାରମ୍ବାର ପ୍ରଣମନ୍ତି ଜାନକୀ ପୟରେ। ସର୍ବେ ମିଳିତ ଗଲେ ଯହିଁ ତହିଁ ସୀତା ବିଚାରନ୍ତି ମନେ। ମାସ ବିତି ଗଲେ ଅଧମ ରାକ୍ଷସ ମାରିବ ମତେ ଜୀବନେ। ତ୍ରିଜଟାକୁ କର ଯୋଡ଼ି କହନ୍ତି ବୈଦେହୀ, ହେ ମାତା ବିପଦେ ମୋର ସଖୀ ହେଲୁ ତୁହି। କେମନ୍ତେ ତେଜିବି ଦେହ କରତା ଯତନ, ସହେ ନୁହେଁ ଏ ବିରହ ଦୁଃଖ ହୁତାସନ। ଆଣୁମା କାଠର ଚମା ଚିତା ସଯତନ, ତହିଁ ଅନଳ ଲଗାଇ ଦିଅ ମା ବହନ। ମୋର ପ୍ରୀତି ସତ୍ୟ ଏବେ କର ମା ବିଚାରି, ଶ୍ରବଣ ଷୋଳ ଏ ବାଣୀ ସହେ ମନ ପାରି। ବାଣୀ ଶୁଣି ପାଦେ ପଡ଼ି ତ୍ରିଜଟା ଉତରେ, ପ୍ରଭୁଙ୍କ ଯଶ ପ୍ରତାପ କହିବାରେ ପାରେ। ରାତିରେ ଅନଳ କାହୁଁ ସୁନ୍ଦରୀ। ଏତେ କହି ପୁରେ ଚଳି ଗଲା ସେ ଅସୁରୀ। ସୀତା ବିଚାରନ୍ତି ବିହି ହେଲା ସିନା ବାମ। ଅଗ୍ନି ନ ମିଳଏ ନୋହେ ଦୁଃଖ ଉପଶମ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଆକାଶେ ପାବକ ପରି ଆହା ଲକ୍ଷେ ତାରା ଜଳେ, ଗୋଟିଏ ସୁଧା ଖସଇ ନାହିଁ ରସାତଳେ। ଚନ୍ଦ୍ର ତ ଅନଳ ସମ ହୁଏ ପ୍ରତେ ମୋର, ଅଭାଗିନୀ ଜାଣେ ନତେ ଜୟ ଅଗ୍ନିଧାର। ହେ ଅଶୋକ, ମୋ ବିନୟ ଶୁଣ ତରୁବର, ମୋର ଦୁଃଖ ହରି ତୋର ନାମ ସାର୍ଥକ କର। ନୂତନ ପଲ୍ଲବ ତବ ଲାଗେ ଅଗ୍ନି ସମ, ସେ ଅଗ୍ନିରେ ଦିଅ ଜାଳି ଏ ଶରୀର ମମ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କେ ଜିଣିବ ରଘୁନାଥ ଅଜେୟ ସେ ସଦା, ମାୟାରେ ଏ ମୁଦ୍ରିକା କିଏ ଗଢ଼ି ପାରେ କଦା। ଏମନ୍ତେ କରନ୍ତେ ସତୀ ବହୁତ ବିଚାର, ଏକାଳେ କପି ଭାଷଇ ବଚନ ମଧୁର। ବଖାଣୁଇ ରାମଚନ୍ଦ୍ର ଯଶ ସୁଶୋଭନ, ଶୁଣି ସୀତା ହୃଦୁ ଦୁଃଖ ପଳାଏ ବହନ। ହୃଦ ମନ ଦେଇ ସତୀ ଶୁଣନ୍ତେ ସାଦରେ, ଆଦ୍ୟ ପ୍ରାନ୍ତ କଥା କପି ଗାଏ ମୃଦୁ ସ୍ୱରେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କହନ୍ତେ ଜାନକୀ ଭାଇ କରଣ ରସାୟନ, ଏ ବାଣୀ ଯେ ଭାସେ ନୁହେଁ ପ୍ରକଟ କେଶନ। କହୁ ହନୁମାନ ପ୍ରବେଶିଲା ସତୀ ପାଶେ, ବୋଲି ବସିଲେ ଜାନକୀ ହୃଦୟ ସଙ୍କାସେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କହେ କପି ମାତା ମୁହିଁ ଶ୍ରୀରାମଙ୍କ ଦୂତ, ରାମଙ୍କ ଶପଥ ମାତା କହୁଛେ ମୁଁ ସତ। ଭଗବାନ ମଙ୍ଗଳ କରନ୍ତୁ। ଏ ମୁଦ୍ରିକା ମାତା ମୁହିଁ ଆଣିଛି ଯତନେ,
ପ୍ରଭୁ।
ପୁଛନ୍ତି ଜାନକୀ ନର ବାନରେ କି ପ୍ରୀତି, ତହୁଁ ସବୁ କଥା ଖୋଲି ବରଣେ ମାରୁତି। କପି ବୀର ବାଣୀ ଅତି ପ୍ରେମେ ଶୁଣି ମନେ ଉପୁଜେ ବିଶ୍ୱାସ। କପି ବୀର ବାଣୀ ହେ ଅତି ପ୍ରେମେ ଶୁଣି ମନେ ଉପୁଜେ ବିଶ୍ୱାସ। ବୁଝିଲେ ସତେ ମନ ବାକ୍ୟେ, ବୁଝିଲେ ସତେ ମନ ବାକ୍ୟେ, ଦୟାନିଧିଙ୍କର ଦାସ ହେ ମହାବାହୁ, କାହାକୁ କହିବି ଦୁଃଖ। ଭକ୍ତ କହୁଛନ୍ତି, ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ପ୍ରାଣୀଙ୍କର ଅନ୍ତର କଥା ଜାଣିପାରନ୍ତି। ଏ ମଣିଷ ସିନା କଥା କହିପାରେ, ମଣିଷକୁ ପଚାରିଲେ ସିନା କଥା କୁହେ, ମଣିଷ କହିପାରିବ। ଏ ଗଛ ବୃକ୍ଷ ଲତା ମାନଙ୍କର, ଏମାନଙ୍କର ତ ବାକ୍ ଶକ୍ତି ନାହିଁ। ଆପଣ ଯଦି ପ୍ରକୃତରେ ଭଗବାନ, ମା ଜାନକୀକୁ କିଏ ନେଲା, କେଉଁଠି ଅଛନ୍ତି, ଆପଣ ଜାଣିପାରିବା କଥା। ହେ ବନଗିରି ଲତାଗିରି, ଦେଖିଛ କି କେଣେ ଗଲେ ମୋ ଜନକ କୁମାରୀ? ଆପଣ କେମିତି ପ୍ରଭୁ ଏ କଥା କଲେ? ଜଣେ ଭକ୍ତ କହୁଛନ୍ତି ଶ୍ରୀରାମ, ହୋ ମହାପୁରୁ, ମହାପୁରୁ, କେନ୍ତା ଗଲ ଝୁକି? ହେ ପ୍ରଭୁ, ଆପଣ ଭଗବାନ ହେଇକିରି ଆମର ଭାଷାରେ କହିଲେ କେନ୍ତା କରି ଝୁକି ଗଲେ? ଏ ମୃଗ, ସୁବର୍ଣ୍ଣର ମୃଗ କୌଣସି ବେଦରେ ଲେଖା ନାହିଁ କି କୌଣସି ପୁରାଣରେ ଶୁଣା ମଧ୍ୟ ନାହିଁ। ତଥାପି ଲୁବ୍ଧಂ ରଘୁନନ୍ଦନମ, ବିନାଶ କାଳେ ବିପରୀତ ବୁଦ୍ଧି। ଜଣେ ଭକ୍ତ କହୁଛନ୍ତି ପ୍ରେମରେ କାଣ, ହୋ ମହାପୁରୁ, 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 କେନ୍ତା ଗଲ ଝୁକି? ଆପଣ ଯଦି ମାୟାରେ ପଡ଼ିବେ ପ୍ରଭୁ, ସଂସାରର ଆମେ ମାନେ ଜୀବମାନେ କେମିତି କରିବୁ? ଆହା, ପଛେ ପଛେ କୁଦେଇ ନେଲ ପଛେ ପଛେ କୁଦେଇ ନେଲ ସୁନାର ମୁରୁଗ ଦେଖି ହୋ। ମହାପୁରୁ, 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 କେନ୍ତା ଗଲ ଝୁକି? ହୋ ମହାପୁରୁ, ମହାପୁରୁ, କେନ୍ତା ଗଲ ଝୁକି? ହରି ବୋଲ, ହୁଳହୁଳି ପ୍ରେମ ସେ ରାଧେ, ଜୟ ହୋ। ନାହିଁ ଘେନି ଆଉ ଦିନା କେତେ ମାତା ହୃଦେ ଧୈର୍ଯ୍ୟ ଧର। ଗୋମା, ଆପଣଙ୍କୁ ମୁଁ ଏଇଠି ନେଇଯିବାର ମୋର ସାମର୍ଥ୍ୟ ଅଛି, କିନ୍ତୁ ପ୍ରଭୁଙ୍କର ଆଜ୍ଞା ନାହିଁ। ଆଉ ଦିନା କେତେ ମାତା ହୃଦେ ଧୈର୍ଯ୍ୟ ଧର। କପି ସେନା ସଙ୍ଗେ ପ୍ରବେଶିବେ ରଘୁବୀର, ରାକ୍ଷସ ବିନାଶୀ ପ୍ରଭୁ ଧରିବେ ମାଇ, ତିନି ପୁରେ ଯଶ ଗାନ କରିବେ ମୁନି। କହନ୍ତି ଜାନକୀ ପୁତ୍ର ତୋହରି ସମାନ, କି କରିବେ କ୍ଷୁଦ୍ର କ୍ଷୁଦ୍ର କପି ସେନାଗଣ? ଲଙ୍କାରେ ଯେତେ ରାକ୍ଷସ ସବୁ ବଳବାନ, 60 ହାତ ସବୁରି କଳେ ବରମାନ। ମୋର ମନେ ହୁଏ କପି ପରମ ସନ୍ଦେହ, ଶୁଣି ହନୁମନ୍ତ ପ୍ରକଟିଲା ନିଜ ଦେହ। କନକ ପର୍ବତ ପରି ଦିଶଇ ଶରୀର, ଯୁଦ୍ଧେ ବଳବନ୍ତ ଏ ଯେ ମହାବୀର ବର। ଦେଖି ସୀତା ମନେ ହେଲା ଭରସା ଏସନ, ପୁଣି ଲଘୁ ରୂପ ପ୍ରକଟିଲା ହନୁମାନ। ଶୁଣ ମା, ଜଗତେ ବଳ ବୁଦ୍ଧିହୀନ ସିନା ଏ ବାନର କୂଳ, ଆହା ସିନା ଏ ବାନର କୂଳ। ପ୍ରଭୁ କୃପା ହେଲେ କ୍ଷୁଦ୍ର ସର୍ପ ସୁଧା ଗରୁଡ଼ର ହୁଏ କାଳ।
ନିର୍ବିବାଦ। ହୁଅ ପୁତ୍ର ଅଜର ମୋର ଗୁଣନିଧି, ରଘୁପତେ ପଦେ ସଦା ହେଉ ସ୍ଥିର ବୁଦ୍ଧି। ପ୍ରଭୁ କରିବେ ସୁଦୟା ଶୁଣି ଏ ଭାରତୀ, ପରମ ପ୍ରେମେ ମଗନ ହୋଇଲା ମାରୁତି। ବାରମ୍ବାର ପଦେ ତାଙ୍କ ଲଗାଇଲା ଶିର, ଦୁଇ କର ଯୋଡ଼ି କପି କହଇ ଉତ୍ତର। ଏବେ କୃତ୍ୟ କୃତ୍ୟ ମାତା ହେଲି ମୁଁ ନିର୍ଭର, ତୁମ୍ଭ ଆଶୀର୍ବାଦ ସତ୍ୟ ଜାଣଇ ସଂସାର। ଶୁଣ ମା ବାନର ମୁଁ ଯେ ଏଥି ବହୁ ଫଳ ଦେଖି କ୍ଷୁଧାତୁରେ ମୋର ଉଦର ଆକୁଳ। ହନୁମାନଜୀ ମହାରାଜ ମା ଜାନକୀଙ୍କୁ କହୁଛନ୍ତି, ଗୋ ମା, ମୁଁ ଜାତିରେ ବାନର, ଏ ଡାଳକୁ ସେ ଡାଳକୁ ଡେଇଁବା ମୋର ଅଭ୍ୟାସ, ମୋର ପ୍ରକୃତି। ମୋତେ ଭୋକ କଲାଣି ମା, ସମୁଦ୍ର ଲଙ୍ଘନ କରିକିରି ଆସିଛି। ଆପଣ ଯଦି ଟିକେ ଅନୁମତି ଦେବେ, ଏ ଅରଣ୍ୟର ଫଳ ଖାଇ ମୋରି ଉଦରକୁ ଟିକେ ତୃପ୍ତ କରାନ୍ତି। ମା ଜାନକୀ କ'ଣ କହିଲେ ଶ୍ରବଣ କରନ୍ତୁ। ସୀତା ଉବାଚ, ଶୁଣ ପୁତ୍ର, ଏ ବିପିନେ ବହୁ ରଖୁଆଳ, ଅତି ବୀରବନ୍ତ ସର୍ବେ ବପୁ ବଳଶୀଳ। ଟିକେ ଧ୍ୟାନ ଦେବେ ଚରିତ୍ର ପ୍ରତି। ମା ଜାନକୀ କହୁଛନ୍ତି, ରେ ପୁତ୍ର, ଏ ଅରଣ୍ୟକୁ ଅନେକ ମଲ୍ଲଯୋଦ୍ଧାମାନେ, ସୁରକ୍ଷା କର୍ମୀମାନେ ସୁରକ୍ଷା ଦେଉଛନ୍ତି। ଦିନେ ବିଦ୍ୟୁଜ୍ଜିହ୍ୱା ସୂର୍ପଣଖାର ସ୍ୱାମୀ ରାବଣର ବିନା ଅନୁମତିରେ ସୂର୍ପଣଖା ଇଚ୍ଛା କଲା ଆମ୍ବ ଖାଇବାକୁ, ଫଳ ଖାଇବାକୁ। ବିନା ଅନୁମତିରେ ପଶିଥିବାରୁ ବିଦ୍ୟୁଜ୍ଜିହ୍ୱାକୁ ରାବଣ ହତ୍ୟା କରିଦେଲା। ହେ ପୁତ୍ର, ଏ ଅରଣ୍ୟକୁ ଅନେକ ଯୋଦ୍ଧାମାନେ ଜଗିକରି ଅଛନ୍ତି, ତୁ ଯଦି ଖାଇବୁ ସେମାନେ ତତେ ପ୍ରତିବନ୍ଧକ ସୃଷ୍ଟି କରିବେ। ତୁ ତ ଗୋଟେ ସାମାନ୍ୟ ବାନର, ଛୋଟ ବାନର, ଲଙ୍କାର ରାକ୍ଷସମାନେ ତାଙ୍କର ଉଚ୍ଚତା 60 ହାତ ଲେଖା। ହନୁମାନଜୀ ଉତ୍ତର ଦେଲେ, ଗୋମା, ମାର ଆଶୀର୍ବାଦ ଯଦି ପୁଅର ମୁଣ୍ଡ ଉପରେ, ମାର ହାତ ଯଦି ଯେଉଁ ପୁଅର ମୁଣ୍ଡ ଉପରେ ଅଛି, ଏ ଦୁନିଆର କୌଣସି ଯେକୌଣସି ସମସ୍ୟା ଆସୁନା କାହିଁକି, ସେ ପାର ହେଇଯାଇଥାଏ। ଆପଣଙ୍କର ପଣତ କାନି, ଆପଣଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥିଲେ ଏ ଲଙ୍କାର ରାକ୍ଷସମାନେ କ'ଣ, ସାରା ପୃଥିବୀର ରାକ୍ଷସମାନେ ଏକତ୍ରିତ ହେଲେ ମଧ୍ୟ ମୋର କିଛି କରିପାରିବେ ନାହିଁ। କହେ ହନୁ ତୁମ୍ଭ ମନ ସ୍ୱଚ୍ଛ ଥିଲେ ମାତା, ତାଙ୍କୁ ଭୟ ନାହିଁ ମୋର ତେଜ ମନୁ ଚିନ୍ତା। ବୁଦ୍ଧି ବଳଶୀଳ ଦେଖି ବାନରର କହନ୍ତି ଜାନକୀ ଯାଅ। ତିନୋଟି ଜିନିଷକୁ ପରୀକ୍ଷା କଲେ ମା ଜାନକୀ ହନୁମାନଙ୍କର। କ'ଣ? ବୁଦ୍ଧି, ବଳ, ଶୀଳ ଦେଖି ବାନରର କହନ୍ତି ଜାନକୀ ଯାଉ। ବୁଦ୍ଧି ମାନେ ଜ୍ଞାନ, ହନୁମାନଙ୍କର କେତେ ଜ୍ଞାନ ଅଛି, ବଳ ଦେହର ଶକ୍ତି କେତେ, ଶୀଳ ମାନେ ଧୈର୍ଯ୍ୟ। କହୁଛନ୍ତି ପୁତ୍ର, ମୁଁ ତୁମକୁ ଅନୁମତି ଦେଲି ଏ ଅରଣ୍ୟର ଫଳ ଖାଇବା ପାଇଁ, କିନ୍ତୁ ଗୋଟିଏ ସର୍ତ୍ତରେ। ସେ ସର୍ତ୍ତଟା କ'ଣ? ଶ୍ରୀରାମ ଚରଣେ ମନ ରଖିବାବୁ।
ଜୟ ଶ୍ରୀରାମ।
ତୁ ଫଳ ଖା, କିନ୍ତୁ ଶ୍ରୀରାମ ଚରଣେ ମନ ରଖିବାବୁ। ମିଠା ଫଳ ବାଛି ଖାଅ ଯେ ମାନସ, ଶ୍ରୀରାମ ରସରେ ରସ।
ଶ୍ରୀରାମ ରସରେ ରସରେ ମାନସ, ଶ୍ରୀରାମ ରସରେ ରସ, ଶ୍ରୀରାମ ରସରେ ରସରେ ମାନସ, ଶ୍ରୀରାମ ରସରେ ରସ।
ଆମେ ଏଉଠୁ କ'ଣ ଶିଖିବା? ଏଇ ଗୋଟିଏ ପଦରେ ଗୋଟେ ଗୂଢ଼ ତତ୍ତ୍ୱ ନିହିତ ଅଛି, ଆପଣମାନେ ଶ୍ରବଣ କରନ୍ତୁ ସମସ୍ତେ। ବୁଦ୍ଧି ବଳଶୀଳ ଦେଖି ବାନରର କହନ୍ତି ଜାନକୀ ଯାଅ, ଶ୍ରୀରାମ ଚରଣେ ମନ ରଖି ବାବୁ ମିଠା ଫଳ ବାଛି ଖାଅ। ଆମ ପାଇଁ ଏ ଭିତରେ ଏକ ଗୂଢ଼ ତତ୍ତ୍ୱ ଅଛି ନା କ'ଣ? ଆମେ ସଂସାରର ମିଠା, ଅର୍ଥାତ୍ ସଂସାରକୁ ଉପଭୋଗ କର, ଯାବତୀୟ କର୍ମ କରୁଛ କର ସଂସାରରେ ରହି, କିନ୍ତୁ ମନଟା ଥିବା କଥା ଭଗବାନଙ୍କ ପାଖରେ। କେତେ ଝଡ଼ ଝଞ୍ଜା ଆସିଲା ହନୁମାନଙ୍କୁ, ତଥାପି ରାମଙ୍କ ପାଖରେ ମନ ଥିବାରୁ ଅନେକ ପ୍ରତିବନ୍ଧକର ସମ୍ମୁଖୀନ ହେଲେ ମଧ୍ୟ ହନୁମାନଙ୍କର କିଛି ଅସୁବିଧା ହେଲା ନାହିଁ। ତେଣୁ ଶ୍ରୀରାମ ଚରଣେ ମନ ରଖିବାବୁ, ମିଠା ଫଳ ବାଛି ଖାଅ ରେ ମାନସ, ଶ୍ରୀରାମ ରସରେ ରସ। ମର୍ଦିଲା ବାନର ତାଙ୍କୁ ମାରେ ସାରି ଯୋଛେ ଇନ୍ଦ୍ରଜିତ ସଙ୍ଗେ, ଦୁଇ ଗଜରାଜ କେ ମାମ ତରୁଣ ରଙ୍ଗେ, ମୁଠାଏ ମାରେ ତାହାକୁ ଗଛେ ଗଲା ଚଢ଼ି, କ୍ଷଣ କାଳ ଯାଏ ଦୈତ୍ୟ ମୂର୍ଚ୍ଛା ଗଲା ପଡ଼ି, ଉଠେ ବହୁ ମାୟା ଆରମ୍ଭିଲା ଦୁରାଚାର, କିନ୍ତୁ ଜିଣେ ରହିଲା ତ ପବନ କୁମାର। ବ୍ରହ୍ମ ଅସ୍ତ୍ର ତହୁଁ ଜୀବ ମହିମା ଅପାର, ଜୀବ ମହିମା ଅପାର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ତ ଭାଗବତମ ଏକାଦଶ ସ୍କନ୍ଧରେ ଲେଖିଲେ, ମନୁଷ୍ୟ ଜନ୍ମର ଲାଭ ଯେବେ ଗୋବିନ୍ଦେ କରେ ଭାବ।
ଗୋବିନ୍ଦ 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 ମଧୁ ଗଲୁଛି ମକରନ୍ଦ।
ଯେବେ ଗୋବିନ୍ଦେ ଭାବ ନାହିଁ, କି ହେବ ନର ଜନ୍ମ ପାଇ?
ଗୋବିନ୍ଦ
ନର ଜନ୍ମ ପାଇ, କି ହେବ ନର ଜନ୍ମ ପାଇ? ଜନ୍ମର ଲାଭ ଏ ପ୍ରମାଣ, ଅନ୍ତେ ଗୋବିନ୍ଦ ସୁମରଣ।
ଅନ୍ତେ ଗୋବିନ୍ଦ ସୁମରଣ, ଅନ୍ତେ ଗୋବିନ୍ଦ ସୁମରଣ।
ସୁଜନେ ବୋଲ ହରି ହରି, ହରି କରିବେ ଭବ ପାରି।
ହରି କରିବେ ଭବ ପାରି, ହରି କରିବେ ଭବ ପାରି।
ରାମ ଚରଣେ ଦିଅ ମନ, ପାରି କରିବେ ଭଗବାନ।
ପାରି କରିବେ ଭଗବାନ, ପାରି କରିବେ ଭଗବାନ।
ରାମ ଚରଣେ ମନ ଦିଅ, ଏ ଦୟା କରିବେ ଦୟାମୟ।
ଦୟା କରିବେ ଦୟାମୟ, ଦୟା କରିବେ ଦୟାମୟ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଗୁରୁ ପ୍ରାୟ କହି, ଆରେ ଖଳ ମୃତ୍ୟୁ ତୋର ହେଲାଣି ନିକଟ, ମୋତେ ଶିଖାଉଛୁ ବୁଦ୍ଧି ଅଧମ ମର୍କଟ। କହେ ହନୁ ଲୋଟାରେ ହେବ ତୁ ମରିବୁ, ତୋର ମତି ଭ୍ରମ କଥା ଜଣା ମତେ ସବୁ। ଜୟ
ଜୟ ରାମ ହେ, ଜୟ ଜୟ ରାମ ହେ, ନବ ଦୁର୍ବାଦଳ ଘନ ଶ୍ୟାମ ହେ।
କହେ ହନୁ ଓଲଟାରେ ହେବ ତୁ ମରିବୁ, ତୋର ମତି ଭ୍ରମ କଥା ଜଣା ମତେ ସବୁ। କପି ବାଣୀ ଶୁଣି ଅତି କ୍ରୋଧେ ଜର ଜର, କହେ ଅତି ତୋରା ତାର ଜୀବନ ସଂହାର। ଜୟ
ଜୟ ରାମ ହେ, ଜୟ ଜୟ ରାମ ହେ, ନବ ଦୁର୍ବାଦଳ ଘନ ଶ୍ୟାମ ହେ।
ହନୁମନ୍ତ ଯେତେବେଳେ ରାବଣଙ୍କୁ ବାରମ୍ବାର ବୁଝାଇଲା ପରେ ମଧ୍ୟ ରାବଣ ବୁଝୁନାହାନ୍ତି, ଗର୍ବ ଅଭିମାନରେ ସେତେବେଳେ ହନୁମାନଙ୍କୁ କହୁଛନ୍ତି ରାବଣ, ରାୟ ମୂର୍ଖ, ମୁଁ ଲଙ୍କପତି ରାବଣ, ଯାହାର ପାଦ ହାତରେ ପୃଥିବୀ ହୁଏ ପ୍ରକମ୍ପିତ, ବାହୁବଳେ ସାଧ୍ୟ କଳି ଶଶାଗର ଧର, ସୁର ନର କିନ୍ନର ଯାହାର ପାଦ ତଳେ ମଥାନତ କରି ଠିଆ ହୁଅନ୍ତି।
ଏ ରାବଣ ବଚନ ଶୁଣି ଉଠିଣ ବସିଲା, ସେ ଉଠିଣ ଶିଲା। ଛଟା କରି ତଣୁ ତେହୁଁ ତହିଁ ପଡ଼ିଥିଲା, ସେ ତହିଁ ପଡ଼ିଥିଲା। ଏ ପରର ଘରୁଣୀ କିମ୍ପା ବଳେ ବନ୍ଦୀ କର ରେ, ବଳେ ବନ୍ଦୀ କର। ଖୋଜି ଆସିଲା ଲୋକକୁ ବେଢ଼ି କରି ମାର ରେ, ବେଢ଼ି କରି। ଏ କାହିଁ ଶୁଣିଥିଲ ରେ ପାପିଷ୍ଠ ସୁର ରେ, ପାପିଷ୍ଠ। ଶ୍ରୀରାମଙ୍କ ଦୂତ ମହି, ଆରେ ନାମ ହନୁମନ୍ତ ରେ, ନାମ ହନୁମନ୍ତ।
ଭ୍ରାତୃଯସ୍ୟ କୁମ୍ଭକର୍ଣ୍ଣଂ ପୁତ୍ର ବୀର ମେଘନାଦಂ ବିଶ୍ରବା ଋଷି ନନ୍ଦନମ୍ ଅହಂ ଏକಂ ଦ୍ୱିତୀୟ ନାସ୍ତି। ରାୟ ମୂର୍ଖ, ଯାହାର ଭ୍ରୁକୁଟି କୁଞ୍ଚନ ମାତ୍ର ଥରହର ହୁଏ ଶଚୀପତି ଇନ୍ଦ୍ର, ଯାହାର ଦ୍ୱାରରେ ଦ୍ୱାରପାଳ ହୋଇ ବେଦ ପାଠ କରେ ବେଦବର ବ୍ରହ୍ମା, ପବିତ୍ର ପୁଲସ୍ତ୍ୟ ବ୍ରାହ୍ମଣ ବଂଶରେ ଯାହାର ଜନ୍ମ।
ଜୟ ଶ୍ରୀରାମ।
ତୁ ମତେ ପଢାଉଛୁ ନୀତି ଶିକ୍ଷାର ପାଠ, ତୁ ମତେ ପଢାଉଛୁ ଧର୍ମର ପାଠ। ଶୁଣ, ମୁଁ ବ୍ରାହ୍ମଣ ବୋଲି ମତେ ଧର୍ମ ନୀତି ଜଣା, ମୁଁ ଜଣେ ରାଜା ବୋଲି ମତେ ରାଜନୀତି ଜଣା। ମୋର ପରାକ୍ରମ ବୀରତ୍ୱ ବୋଧେ ତୋତେ ଜଣା ନାହିଁ। ବାରମ୍ବାର ମୁଣ୍ଡ କାଟି ଅଗ୍ନି କୁଣ୍ଡେ ଦେଲି ମୁଁ ଆହୁତି, କୈଳାସ ଦୋଳନ କଲି ଏହି ବାହୁଦ୍ୱୟେ, ସୁବର୍ଣ୍ଣମୟ ଲଙ୍କାରେ କରେ ମୁଁ ରାଜୁତି। ଅକାଳ ମୃତ୍ୟୁକୁ କିମ୍ପା କରି ତୁ ବରଣ, ଜ୍ୱଳନ୍ତ ଅଗ୍ନିକୁଣ୍ଡରେ ଦେଉଅଛୁ ଝାସ। ମୂର୍ଖ, ପାପିଷ୍ଠ, ଜଣେ ରାଜାଙ୍କର ସମ୍ମୁଖରେ କେଉଁ ପ୍ରକାର କଥାବାର୍ତ୍ତା କରାଯାଏ ବୋଧେ ତୋତେ ଜଣା ନାହିଁ। ଆରେ କିଏ ଅଛ ରେ?
ଆଜ୍ଞା, ଆଦେଶ ମହାରାଜ, ଆଦେଶ।
ଜୟ।
ଏ ଦୂତକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କର।
ଜୟ ଜୟ ଦଶାନନ, ତୋହର ବୀରପଣ ମୁହିଁ ଯାଇଥିଲୁ ସ୍ୱୟଂବର ସଭା ତଳେ।
ମିଥିଳା ନଗରୀ ଶିବ ଧନୁ ନ ଭାଙ୍ଗିଣା ପଳାଇଲୁ ଡରେ। କେଉଁ ମାତୁଳ ମୋହର ବାଲି ମହାବୀର ପାକ ତଳେ ରଖି ତତେ ଶୋଳିଆ ପଦାରେ ଛାଡ଼ିଥିଲା ତତେ। ସେହି ମୋର ମାମ ମାତୁଳ, ମୁଁ ତାଙ୍କର ଭଣଜା, ନାମ ମୋର ହନୁମନ୍ତ, ପବନର ସୁତ।
ଶୁଣ, ଯିଏ ଋଗ୍ବେଦ, ସାମବେଦ, ଅଥର୍ବ ବେଦ ଯିଏ କରିଛି ମୁଖସ୍ଥ, ଶ୍ଲୋକ ରଚନା କରି ସାରା ପୃଥିବୀକୁ ଯିଏ ଦାନ କରିଛି, ତାକୁ ତୁ ଗୁରୁ ପରି ଶିକ୍ଷା ପ୍ରଦାନ କରୁଛୁ। ମୋ ସହ ଜ୍ଞାନରେ, ବଳରେ, ବୁଦ୍ଧିରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଏ ଜଗତରେ କେହି ଜନ୍ମ ହେଇନାହାନ୍ତି, ହେଇନଥିଲେ କି ହେବେ ନାହିଁ ମଧ୍ୟ। ରାବଣ ଆଦେଶ ଦେଇଦେଲା ଯେ ଦୂତକୁ ମୃତ୍ୟୁ ଦଣ୍ଡରେ ଦଣ୍ଡିତ କରିବା ପାଇଁ।
ଦଶାନନ।
ସେତେବେଳେ ଶୁଣିମାରେ ଗୋଡ଼ନ୍ତେ ଅସଂଖ୍ୟ ଦୈତ୍ୟଗଣ, ଏକାଳେ ମନ୍ତ୍ରୀ ସହିତେ ଆସେ ବିଭୀଷଣ। ପାଦେ ପଡ଼ି ଶୁଣାଇଲା ବହୁତ ବିନତି, ଦୂତକୁ ମାଇଲେ ପ୍ରଭୁ ନାଶ ଯିବ ନୀତି। ଅନ୍ୟ ଦଣ୍ଡ କିଛି ତାକୁ ଦିଅ ବିଚାରିଣ, সকଳେ କହିଲେ ଭଲ ବୁଦ୍ଧି ଏ ପ୍ରମାଣ। ଶୁଣି ହସେ ଜାଳି ଜଳଇ ପାବକ ଦେଖି, ହନୁମନ୍ତ ବୀର ଅତି ଶୀଘ୍ର ଲଘୁ ରୂପ ଧରିଲା ବାନର ଯେ ରାମ
ଯେ ରାମ ରାମ। ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ ଜୟ ରାମ ଜୟ ରାମ ରାମ।
ଅତି ଶୀଘ୍ର ଲଘୁ ରୂପ ଧରିଲା ବାନର, ଡେଇଁ ଚଢ଼ିଲା କନକ ଅଟାଳି ଉପର ଆ ଜଳ ଏ ପାବକ ଦେଖି, ହନୁମନ୍ତ ବୀର ଅତି ଶୀଘ୍ର ଲଘୁ ରୂପ ଧରିଲା ବାନର, ଡେଇଁ ଚଢ଼ିଲା କନକ ଅଟାଳି ଉପରେ ରାକ୍ଷସ ଗଣଙ୍କ ହୃଦ ଥର ଥର ଥରେ ଯେ ରାମ
ଜୟ ରାମ ରାମ। ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ ଜୟ ରାମ ଜୟ ରାମ ରାମ।
ବିଧାତା ଦେଶେ ବହିଲା ସେକାଳେ ଘର ବାୟୁ ଚାଷ, ଅଟହାସ୍ୟ କରି ଗରଜଇ କପି ବକୁଟା ଚୁମ୍ବେ ଆକାଶ। ଏତେ ବଡ଼ ଦେହ ତାର ଲାଗଇ ହାଲୁକା, ମନ୍ଦିର ମନ୍ଦିର ଡେଇଁ ବୁଲଇ ନିଶଙ୍କା। ଜଳିଲା ନଗର, ଲୋକେ ହେଲେ କଲବଲ, ବହୁମନ୍ତେ ଛାତି ମୁଣ୍ଡ କୋଡ଼ନ୍ତେ ସକଳ। ବାପାଲୋ ମାଲୋ ବୋଲି ଡାକନ୍ତି କାତରେ, କିଏ ବଞ୍ଚାଇବ ଏବେ ଏହି ବିପଦରେ? ମୁଁ ତ କହିଥିଲି ଆଗୁ ନୁହେଁ ଗେ ବାନର, କପି ରୂପେ ନିଶ୍ଚୟ କେହୁ ଦେବତା ପ୍ରବର। ସାଧୁଙ୍କୁ ଅବଜ୍ଞା କଲେ ଫଳ ଇଏ ଶନି, ଅନାଥ ପରି ନଗର ଜଳଇ କେଶନି। ଏକ ନିମିଷେ ଜଳିଲା ସାରା ଲଙ୍କାପୁର, ରକ୍ଷା ପାଇଗଲା ଏକା ବିଭୀଷଣ ଘର।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ। ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶୁଣ ମା, ବିଭୀଷଣ ଭକ୍ତ ଯାହାଙ୍କର, ସେହି ତ ସୃଜନ୍ତି ଅଗ୍ନି, ତେଣୁ ରକ୍ଷା ତାର। ଓଲଟି ପାଲଟି ଲଙ୍କା ପକାଇଲା ଜାଳି, ପରେ ସିନ୍ଧୁ ମଧ୍ୟେ ନିଏ ବୀର ମହାବଳୀ। ଲାଙ୍ଗୁଡ଼ ବୁଡ଼ାଏ ଶ୍ରମ ସବୁ ହରି, ପୁଣି ଲଘୁ ରୂପ ଧରି। ଜନକ ସୁତାଙ୍କ ଛାମୁରେ ଯାଇଣ ଉଭା ହେଲା କର ଯୋଡ଼ି। ଦିଅ ମାତା ମତେ କିଛି ସଂକେତ ବତାଇ, ଯେହ୍ନେ ପ୍ରଭୁ ରଘୁନାଥ ଥିଲେ ମତେ ଦେଇ। ଗୋମା, ପ୍ରଭୁ ରଘୁନାଥ ଯେମିତି ସଂକେତ ମୁଦ୍ରିକା ଦେଇଥିଲେ, ଆପଣଙ୍କର ନିକଟକୁ ଆଣିଥିଲି, ଆପଣ ବି ମୋତେ କିଛି ସଂକେତ ଦିଅନ୍ତୁ ନା ପ୍ରଭୁଙ୍କ ପାଖକୁ ନେବା ପାଇଁ। ଆଜି ଯୋଡ଼ ହସ୍ତରେ ବିନମ୍ରତା ପୂର୍ବକ ଗୋଟେ ମାଙ୍କ ପାଖରେ ଛୁଆ ଯେମିତି ଅଳି କରି, ଆଜି ଅଳି କରୁଛନ୍ତି ହନୁମନ୍ତ ମହାରାଜ। ମା ଜାନକୀ ମଥାରୁ ମଥାମଣି କାଢ଼ି ଆଜି ହନୁମନ୍ତଙ୍କୁ ସମର୍ପଣ କରୁଛନ୍ତି। ଆହା, ମଥାମଣି ତହୁଁ ସତୀ କାଢ଼ି ଦେଲେ କରେ, ଅତି ହର୍ଷେ କପି ତାହା ଧଇଲା ହାତରେ। କହିବୁ ପୁତ୍ର ମୋହର ସାଷ୍ଟାଙ୍ଗ ପ୍ରଣାମ, ତୁମ୍ଭେ ଦୟା ନିଧି ପୂର୍ଣ୍ଣ କର ମନସ୍କାମ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରକ୍ଷାକାରୀ ହର ପ୍ରଭୁ ସଙ୍କଟ ବେଳୁ ବେଳ ଭାରି। ହେ ପୁତ୍ର ସତ୍ରତନୟ କଥା ଚେତାଇବୁ, ପ୍ରଭୁଙ୍କ ବାଣୀ ପ୍ରତାପ ବୁଝାଇ କହିବୁ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମାସ ମଧ୍ୟେ ପ୍ରଭୁ ଯେବେ ନ ଆସିବେ କପି, ଜୀବନ ମୋହର ଆଉ ନଥିବ କଦାପି। କେମନ୍ତେ ରଖିବି ଅବା ଅଭାଗା ଜୀବନ, ତୁହି ତ ବିଚାରେ କହ ବୀର ହନୁମାନ। ତୋତେ ଦେଖି କପି କ୍ଷଣେ ଶାନ୍ତ ହେଲା ଛାତି, ଏବେ ପୁଣି ସେହି ଦିନ ସେହି ମୋର ରାତି। ଯଦି ଜଣେ ବିଦେଶରେ ଥିବ, ନିଜର ଗାଁ ଲୋକକୁ ଦେଖିଲେ ଯେମିତି ଆନନ୍ଦ ହୁଏ, ଆଜି ମା ଜାନକୀ ଅଶୋକ ବନରେ ବନ୍ଦିନୀ ହୋଇ ଯେତେବେଳେ ଦୁଃଖ ପାଉଛନ୍ତି, ହନୁମାନଜୀ ମହାରାଜକୁ ଯେତେବେଳେ ଦେଖିଦେଇଛନ୍ତି, ପାଣିରୁ ବାହାରିଥିବା ମାଛ ପାଣି ପାଇଲେ ଯେମିତି ହୁଏ, ସତେ କି ତାଙ୍କୁ ନବନିଧି ମିଳିଗଲା ପରି ଅନୁଭୂତ ହେଲା ମା ଜାନକୀଙ୍କୁ। ପଚାରୁଛନ୍ତି, ରେ ପୁତ୍ର, ମୁଁ ଆସି ଥିଲି ମୋ ସ୍ୱାମୀଙ୍କ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହେବା ପାଇଁ। କପାଳ ମୋର ଫଟା, ଭଗବାନ ମୋର ସୁଖକୁ ସହିପାରିଲେ ନାହିଁ। ହେ ପୁତ୍ର, ମୋ ସ୍ୱାମୀ କେମିତି ଅଛନ୍ତି? ଲକ୍ଷ୍ମଣ ଲାଲା କେମିତି ଅଛନ୍ତି? ମତେ ମନେ ପକାନ୍ତି ନା ନାହିଁ ମୋର ପ୍ରଭୁ? ନିଜ ସ୍ୱାମୀଙ୍କୁ ଛାଡ଼ିକି ରହିବା କେତେ ଯନ୍ତ୍ରଣାଦାୟକ, କେବଳ ସେହି ନାରୀକୁ ଜଣା। ଏ ଦୁନିଆର ସମସ୍ତେ ଥାନ୍ତୁ ନା କାହିଁକି, ଯାହାର ସ୍ୱାମୀ ନାହିଁ ବା ସ୍ୱାମୀ ଦୂରରେ ଅଛି ବା ସ୍ୱାମୀ ଯାହାଙ୍କର ମୃତ୍ୟୁବରଣ କରିଛନ୍ତି, ଆହା, ସେହି ନାରୀ କେବଳ ଜାଣେ ଦୁଃଖର ଯନ୍ତ୍ରଣାକୁ। ହେ ହନୁମନ୍ତ, ମୁଁ ଚାହିଁଥିଲେ ଅଯୋଧ୍ୟାରେ ରହିପାରିଥାନ୍ତି, କିନ୍ତୁ ଆସିଥିଲି ମୋ ସ୍ୱାମୀଙ୍କ ସହଯୋଗ କରିବା ପାଇଁ। ଆଜି କପାଳ ମୋର ଫଟା, ଅଶୋକ ବନ୍ଦନରେ ବନ୍ଦିନୀ ହୋଇ ଆଜି ମୁଁ କାଳାତିପାତ କରୁଛି। କହ ହନୁ, ଗୋଟିଏ ମାସ ମଧ୍ୟରେ ପ୍ରଭୁ ଯଦି ମୋତେ ଏଠୁ ଉଦ୍ଧାର ନ କରନ୍ତି, ତାହେଲେ ସବୁଦିନ ପାଇଁ ମୁଁ ଏ ପୃଥିବୀରେ ଆଉ ରହିବି ନାହିଁ। ହେ ହନୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ସାଧାରଣ ସମ୍ପର୍କ ନୁହେଁ, ଇଏ ଜନ୍ମ ଜନ୍ମ ପାଇଁ। ମତେ କିଛି ଦରକାର ନାହିଁ, ଅଯୋଧ୍ୟାର ରାଜସିଂହାସନ ଦରକାର ନାହିଁ, ମତେ ରାଣୀ ହେବାର ଦରକାର ନାହିଁ। ମୋ ସ୍ୱାମୀ ଯଦି ଭିକ୍ଷା ମାଗିବେ, ମୁଁ ମଧ୍ୟ ଭିକ ମାଗିବି। ମୋ ସ୍ୱାମୀ ଯଦି ରାଜା ହେବେ, ମୁଁ ରାଣୀ ହେବି। ମୋ ସ୍ୱାମୀ ମୋ ପାଇଁ ଦେବତା। କହ ହନୁ, ମୁଁ ଯଦି ବଞ୍ଚିବି କାହା ପାଇଁ ବଞ୍ଚିବି, କଣ ପାଇଁ ବଞ୍ଚିବି? ଏ ପୁତ୍ର, ମୋର ପ୍ରଭୁଙ୍କୁ ମୋର ଦୁଃଖ, ମୋର ବିରହକୁ ଟିକେ ଜଣେଇ ଦବୁ। ତାଙ୍କର ପ୍ରିୟତମା ପତ୍ନୀ, ତାଙ୍କର ଜାନକୀ, ସେ ଜାନକୀ ହେଇକିରି ଆଉ ରହିନାହିଁ। ହନୁମାନ ଦୁଇ ହାତକୁ ଯୋଡ଼ି ଦେଉଛନ୍ତି, କହୁଛନ୍ତି, ଗୋ ମା, ବିପଦ ସମୟରେ ଧୈର୍ଯ୍ୟ ଧରିବା ଉଚିତ। ଚିନ୍ତା କଲେ ସମସ୍ୟାର ସମାଧାନ ହୁଏ ନାହିଁ, ବିଚାର କଲେ ସମସ୍ୟାର ସମାଧାନ ହୋଇଥାଏ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ନା ମା, ଭଗବାନ ଆପଣଙ୍କୁ ଏଇଠୁ ନିଶ୍ଚୟ ଉଦ୍ଧାର କରିବେ। ରାବଣର ବଂଶ ବିନାଶ କରି ଆପଣଙ୍କୁ ନିଶ୍ଚୟ ଉଦ୍ଧାର କରିବେ ମା। ତାଙ୍କୁ ପ୍ରବୋଧ ଦେଇନ ବହୁମନ୍ତେ କପି ବୀର। ଚରଣ କମଳେ ଶିର ନତ କରି ଲେଉଟିଲା ଧାପିକାର।
ସେ ତ ଭକତ ଭାବରେ ବନ୍ଧାରି ଚିତ୍ତ, ଭକତ ଜୀବନ ଧନ। ସେ ତ ଭକତ ଭାବରେ ବନ୍ଧାରେ ଚିତ୍ତ, ଭକତ ଜୀବନ